ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଯେତେବେଳେ ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରନ୍ତି, ଆପଣଙ୍କର ପିରିୟଡ଼ ମିସ୍ ହେଇଯାଏ, ତାପରେ ଆପଣ ପ୍ରେଗନେନ୍ସି ଟେଷ୍ଟ କରନ୍ତି ଏବଂ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଗୋଟେ ଲାଇନ୍ ଗାଢ଼ା ଏବଂ ଆଉ ଗୋଟେ ଲାଇନ୍ ହାଲକା ପିଙ୍କ ଲାଇନ୍ ଦେଖାଯାଏ, ସେତେବେଳେ ଆପଣଙ୍କର କନଫ୍ୟୁଜନ୍ ବହୁତ ଅଧିକା ବଢ଼ିଯାଏ। ଏଠି ଆପଣ ପୁରାପୁରି କନଫ୍ୟୁଜ୍ ହେଇଯାଆନ୍ତି କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବା କି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଗୋଟେ ଲାଇନ୍ ଗାଢ଼ା ଏବଂ ଗୋଟେ ଲାଇନ୍ ହାଲକା ଆସିବାର ମାନେ କ'ଣ ଏବଂ ତା ପଛରେ କେଉଁ କେଉଁ କାରଣ ସବୁ ଦାୟୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ pregnancy related, women health related, baby care related ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ, ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଗୋଟେ ଲାଇନ୍ ଗାଢ଼ା ଏବଂ ଆଉ ଗୋଟେ ଲାଇନ୍ ହାଲକା ଆସିବା ପଛରେ ଛଅଟି କାରଣ ଦାୟୀ ହେଇପାରେ। ପ୍ରଥମ କାରଣଟି ହେଉଛି କି ଯଦି ଆପଣ ପ୍ରେଗନେନ୍ସି ଟେଷ୍ଟ ବହୁତ ଜଲ୍ଦି କରିଦେଇଥାନ୍ତି। ବେଳେବେଳେ କ'ଣ ହୁଏ ନା, ଯଦି ଆପଣ ଲମ୍ବା ସମୟ ଧରି ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଥାନ୍ତି ଏବଂ ଆପଣଙ୍କୁ ପ୍ରେଗନେନ୍ସିର ଲକ୍ଷଣ ମଧ୍ୟ ଦେଖାଯାଉଛି, ତାହେଲେ ଆପଣମାନେ କ'ଣ କରନ୍ତି ନା, ପିରିୟଡ଼ ମିସ୍ ହେବା ପୂର୍ବରୁ ବା ପିରିୟଡ଼ ମିସ୍ ହେବାର ଗୋଟେ ଦୁଇ ଦିନ ପରେ ଉତ୍ସୁକତାର ସହିତ ପ୍ରେଗନେନ୍ସି ଟେଷ୍ଟକୁ କରନ୍ତି। କିନ୍ତୁ ପିରିୟଡ଼ ମିସ୍ ହେବା ପୂର୍ବରୁ ବା ପିରିୟଡ଼ ମିସ୍ ହେବାର ଗୋଟେ ଦୁଇ ଦିନ ପରେ ଆପଣଙ୍କର ବ୍ଲଡ଼ରେ ବା ଆପଣଙ୍କର ୟୁରିନ୍ରେ ବିଟା HCG ହରମୋନ୍ର କ୍ୱାଣ୍ଟିଟି ସଫିସିଏଣ୍ଟ ହୋଇନଥାଏ। ଆଉ ଯଦି ଆପଣ ଜାଣିନାହାନ୍ତି କି ବିଟା HCG hormone କ'ଣ, ତାହେଲେ ମୁଁ ଏଠି କହି ରଖୁଛି କି ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ତାହେଲେ ତାଙ୍କର ଭ୍ରୂଣଟି ତାଙ୍କ ଗର୍ଭାଶୟ ବା ୟୁଟେରସ୍ରେ ସ୍ଥାପିତ ହୁଏ ଏବଂ ଏହି ଭ୍ରୂଣଟି ପ୍ଲାସେଣ୍ଟା ନାମକ ଏକ ଷ୍ଟ୍ରକ୍ଚର ଫର୍ମେସନ୍ କରେ ଏବଂ ଏହି ପ୍ଲାସେଣ୍ଟା ବିଟା HCG ନାମକ ଏକ ହରମୋନ୍ ତିଆରି କରେ ଏବଂ ଏହି ବିଟା HCG hormone ଭ୍ରୂଣ ସ୍ଥାପିତ ହେବାର କିଛି ଦିନ ପରେ ବ୍ଲଡ଼ରେ ଫ୍ଲୋ ହେବାକୁ ଲାଗେ ଏବଂ ତାପରେ ୟୁରିନ୍ରେ ମଧ୍ୟ ଫ୍ଲୋ ହେବାକୁ ଲାଗେ ଏବଂ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ଏଇ ବିଟା HCG ହରମୋନ୍କୁ ହିଁ ଡିଟେକ୍ଟ କରେ। କିନ୍ତୁ ବ୍ଲଡ଼ରେ ଫ୍ଲୋ ହେବାକୁ ବା ୟୁରିନ୍ରେ ଫ୍ଲୋ ହେବାକୁ ଏହାକୁ କିଛି ସମୟ ଲାଗିଥାଏ। ପିରିୟଡ଼ ମିସ୍ ହେବାର ପୂର୍ବରୁ ବା ପିରିୟଡ଼ ମିସ୍ ହେବାର ଗୋଟେ ଦୁଇ ଦିନ ପରେ ଆପଣଙ୍କ ବ୍ଲଡ଼ରେ ବା ୟୁରିନ୍ରେ ସଫିସିଏଣ୍ଟ ଆମାଉଣ୍ଟର ବିଟା HCG hormone ନଥାଏ। ସେଥିପାଇଁ ଏଇ ଯେଉଁ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ତାକୁ ଡିଟେକ୍ଟ କରିପାରେନି। ସେଥିପାଇଁ ଆପଣଙ୍କୁ ଫଲ୍ସ ନେଗେଟିଭ୍ ରେଜଲ୍ଟ ମିଳିପାରେ। ତ ସେଥିପାଇଁ ସାଧାରଣତଃ ପ୍ରତ୍ୟେକ ଡାକ୍ତର ଏଇଟା ଆଡ଼ଭାଇସ୍ ଦିଅନ୍ତି କି ଆଟଲିଷ୍ଟ ପିରିୟଡ଼ ମିସ୍ ହେବାର 8ରୁ 10 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ତାପରେ ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ଏମିତି କଲେ ଆପଣଙ୍କୁ ସଠିକ୍ ରେଜଲ୍ଟ ମିଳିବାର ଯଥେଷ୍ଟ ସମ୍ଭାବନା ଥାଏ। ଦ୍ୱିତୀୟ କାରଣଟି ହେଉଛି କି ଯଦି ଆପଣ ଏହି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍କୁ 5ରୁ 10 ମିନିଟ୍ ପରେ ରିଡ୍ କରନ୍ତି ବା ଦେଖନ୍ତି। ସାଧାରଣତଃ ଯେକୌଣସି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ଆପଣ ୟୁଜ୍ କରନ୍ତି, ତା ପଛରେ ତା'ର ଇନଷ୍ଟ୍ରକ୍ସନ୍ ଦିଆହେଇଥାଏ କି ଆପଣଙ୍କୁ 5ରୁ 10 ମିନିଟ୍ ମଧ୍ୟରେ ହିଁ ରେଜଲ୍ଟଟାକୁ ପଢ଼ିବାକୁ ପଡ଼ିବ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଟେଷ୍ଟ କରିସାରିଲା ପରେ ଆପଣ ସେଇ ଟେଷ୍ଟ କିଟ୍କୁ ରଖିଦିଅନ୍ତି ଏବଂ 10 ମିନିଟ୍ ପରେ ତା'ର ରେଜଲ୍ଟକୁ ରିଡ୍ କରନ୍ତି। 10 ମିନିଟ୍ ପରେ କ'ଣ ହୁଏ ନା, ଆପଣ ଯେଉଁ ୟୁରିନ୍ଟା ପକାଇଥାନ୍ତି ସେଟା ଇଭାପୋରେଟ୍ ବା ବାଷ୍ପୀଭୂତ ହୋଇଯାଏ ଏବଂ ୟୁରିନ୍ ଇଭାପୋରେଟ୍ ହେଇସାରିଲା ପରେ ଆପଣଙ୍କୁ ଏକ ଇଭାପୋରେଟେଡ୍ ଫେଣ୍ଟ ପିଙ୍କ ଲାଇନ୍ ଦେଖାଯାଇପାରେ ଏବଂ ଏଇ ଇଭାପୋରେଟେଡ୍ ପିଙ୍କ ଲାଇନ୍କୁ ଦେଖି ଆପଣ ଅଧିକା କନଫ୍ୟୁଜ୍ ହେଇଯାଆନ୍ତି। ସେଥିପାଇଁ ଯେତେବେଳେ ଆପଣ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି, ତା'ର ରେଜଲ୍ଟ 5ରୁ 10 ମିନିଟ୍ ମଧ୍ୟରେ ହିଁ ରିଡ୍ କରନ୍ତୁ। 10 ମିନିଟ୍ ପରେ ଯେକୌଣସି ରେଜଲ୍ଟକୁ ଇନଭାଲିଡ୍ ବୋଲି ଧରାଯାଇଥାଏ। ତୃତୀୟ କାରଣଟି ହେଉଛି ଯଦି ଆପଣ ଏକ୍ସପାୟାର୍ଡ କିଟ୍ ୟୁଜ୍ କରିଥାନ୍ତି ବା କୌଣସି ଅର୍ଡ଼ିନାରୀ କମ୍ପାନୀର କିଟ୍ ୟୁଜ୍ କରିଥାନ୍ତି। ବେଳେବେଳେ କ'ଣ ହୁଏ ନା, ଆମେ ବହୁତ ଗୁଡ଼ିଏ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ଆଣି ଘରେ ରଖିଦେଇଥାଉ ବା କୌଣସି ଅର୍ଡ଼ିନାରୀ ଲୋକାଲ୍ ବ୍ରାଣ୍ଡର କିଟ୍ ମଧ୍ୟ ଆଣିକି ୟୁଜ୍ କରୁ। ତ ଯେତେବେଳେ ଆପଣଙ୍କର ପିରିୟଡ଼ ମିସ୍ ହେଇଯାଏ, ଆପଣ ଏଇ ଏକ୍ସପାୟାର କିଟ୍ ୟୁଜ୍ କରିଥାଇପାରନ୍ତି ବା କୌଣସି ଲୋକାଲ୍ ଅର୍ଡ଼ିନାରୀ ବ୍ରାଣ୍ଡର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ଯଦି ୟୁଜ୍ କରୁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଫଲ୍ସ ରେଜଲ୍ଟ ଶୋ କରିଥାଏ ବା ସେଇ ଏକ୍ସପାୟରି କିଟ୍ ଯୋଗୁଁ ଆପଣଙ୍କୁ ଏକ ହାଲକା ପିଙ୍କ ଲାଇନ୍ ଦେଖାଯାଇପାରିଥାଏ। ତେଣୁ ଯେତେବେଳେ ବି ଆପଣ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିବାକୁ ଯାଉଥାନ୍ତି, ତା ପୂର୍ବରୁ ଆପଣଙ୍କର ଟେଷ୍ଟ କିଟ୍ର ଏକ୍ସପାୟାର ଡେଟ୍କୁ ଚେକ୍ କରନ୍ତୁ ଏବଂ ଭଲ ବ୍ରାଣ୍ଡର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ use କରନ୍ତୁ। ଚତୁର୍ଥ କାରଣଟି ବହୁତ ହି କମନ୍ ଏବଂ ସେଇଟା ହେଉଛି ଡିଲେଡ୍ ଓଭୁଲେସନ୍, ମାନେ ଯଦି ଆପଣଙ୍କର ଓଭୁଲେସନ୍ ଟିକେ ଲେଟ୍ ହେଇଥାଏ। ବହୁତ ସମୟରେ ବହୁତ ଜଣ ମହିଳା ଏଇଟା କମ୍ପ୍ଲେନ୍ କରନ୍ତି କି ସେମାନଙ୍କର ପିରିୟଡ଼ ମିସ୍ ହେବାର 7ରୁ 8 ଦିନ ପରେ ଟେଷ୍ଟ କରିସାରିବା ପରେ ମଧ୍ୟ ସେମାନଙ୍କୁ ଏକ ଫେଣ୍ଟ ଲାଇନ୍ ଦେଖାଯାଉଛି। ତ ଏଇ କେସ୍ରେ କ'ଣ ହେଇଥାଏ ନା, ବେଳେବେଳେ ଆପଣଙ୍କର ଡେରିରେ ଓଭୁଲେସନ୍ ହେଇଥାଏ। ତ ଯେହେତୁ ଆପଣଙ୍କର ଡେରିରେ ଓଭୁଲେସନ୍ ହେଇଥାଏ, ତ ଆପଣଙ୍କର ଡେରିରେ ଇମ୍ପ୍ଲାଣ୍ଟେସନ୍ ବା ଆପଣଙ୍କର ଭ୍ରୂଣଟି ଯାଇକି ଡେରିରେ ଆପଣଙ୍କର ଗର୍ଭାଶୟରେ ସ୍ଥାପିତ ହୋଇଥାଏ। ତ ଯେହେତୁ ଆପଣଙ୍କ ଡେରିରେ ଗର୍ଭ ସ୍ଥାପିତ ହୋଇଥାଏ, ସେଥିପାଇଁ ଆପଣଙ୍କ ଶରୀରରେ ବିଟା HCG hormone ମଧ୍ୟ ଡେରିରେ ପ୍ରଡ୍ୟୁସ୍ ହେବାକୁ ଷ୍ଟାର୍ଟ କରିଥାଏ ବା ଡେରିରେ ସେଇଟା ବ୍ଲଡ଼କୁ ଏବଂ ୟୁରିନ୍କୁ ଆସିଥାଏ। ତ ସେ କ୍ଷେତ୍ରରେ ପିରିୟଡ଼ ମିସ୍ ହେବାର 7ରୁ 8 ଦିନ ପରେ ମଧ୍ୟ ଏକ ଫେଣ୍ଟ ଲାଇନ୍ ମିଳିଥାଏ। ଏଇ କେସ୍ରେ 7ରୁ 8 ଦିନ ପରେ ଆଉ ଥରେ ଆପଣ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ ରିପିଟ୍ କରନ୍ତୁ ବା ବ୍ଲଡ଼ ଟେଷ୍ଟ କରିନିଅନ୍ତୁ। ବ୍ଲଡ଼ ଟେଷ୍ଟ କଲେ ଆପଣ 99% କନଫର୍ମ ହେଇପାରିବେ କି ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି କି ନାହିଁ। ପଞ୍ଚମ କାରଣଟି ହେଉଛି ମିସ୍ଡ ଆବର୍ସନ୍, ଯେଉଁଟାକି ଟିକେ ଚିନ୍ତାଜନକ। ବେଳେବେଳେ କ'ଣ ହୁଏ ନା, ଆପଣଙ୍କର ପ୍ରେଗନେନ୍ସି କନସିଭ୍ ତ ହୁଏ, ମାନେ ଆପଣଙ୍କ ଭ୍ରୂଣଟି ତିଆରି ହୁଏ, କିନ୍ତୁ ସେଟା ଆଗକୁ ବଢ଼ିପାରେ ନାହିଁ ବା ସେଟାର ଗ୍ରୋଥ୍ ବନ୍ଦ ହେଇଯାଏ ବା ସେଇଟା ଖରାପ ହେଇଯାଏ ବା ସେଇଟା ନଷ୍ଟ ହେଇଯାଏ। ତ ଯଦି ଜଣେ ମହିଳାଙ୍କର ପ୍ରେଗନେନ୍ସି ଖରାପ ହେଇଯାଏ ବା ନଷ୍ଟ ହେଇଯାଏ, ତାହେଲେ ଯଦି ବ୍ଲିଡ଼ିଂ ହେଇଯାଏ, ତାହେଲେ ସେ ଆରାମରେ ଜାଣିପାରିବେ କି ତାଙ୍କର ଆବର୍ସନ୍ ହେଇସାରିଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ପ୍ରେଗନେନ୍ସି ଖରାପ ହେଇସାରିଲା ପରେ ବା ଭ୍ରୂଣଟି ନଷ୍ଟ ହେଇସାରିଲା ପରେ ମଧ୍ୟ ବ୍ଲିଡ଼ିଂ ହୁଏନି। କିନ୍ତୁ ଯେହେତୁ ଭ୍ରୂଣର ଡେଭଲପମେଣ୍ଟ ବା ଗ୍ରୋଥ୍ କମ୍ ହେଇଯାଏ, ତେଣୁ ଆପଣଙ୍କ ଶରୀରରେ ବିଟା HCG ହରମୋନର ମାତ୍ରା ମଧ୍ୟ ଧୀରେ ଧୀରେ କମିବା ପାଇଁ ଲାଗେ। ତ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏକ ହାଲକା ପିଙ୍କ ଲାଇନ୍ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଷଷ୍ଠ କାରଣଟି ହେଉଛି ଇକ୍ଟୋପିକ୍ ପ୍ରେଗନେନ୍ସି, ଯେଉଁଟାକି ସବୁଠୁ ଡେଞ୍ଜରସ୍। ଇକ୍ଟୋପିକ୍ ପ୍ରେଗନେନ୍ସି ମାନେ ଜଣେ ମହିଳାଙ୍କର ଗର୍ଭାଶୟରେ ଭ୍ରୂଣଟି ସ୍ଥାପିତ ନ ହୋଇକି ଓଭାରି, ଫାଲୋପିଆନ୍ ଟ୍ୟୁବ୍ ବା ରିପ୍ରଡକ୍ଟିଭ୍ ସିଷ୍ଟମର ଯେକୌଣସି ଅନ୍ୟ ପାର୍ଟରେ ଯାଇକି ଭ୍ରୂଣଟି ସ୍ଥାପିତ ହେବା। ଯଦି ଜଣେ ମହିଳାଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ହୋଇଥାଏ, ଯେଉଁ ରେଟ୍ରେ ବିଟା HCG hormone ବ୍ଲଡ଼ରେ ଏବଂ ୟୁରିନ୍ରେ ସ୍ପିଡ଼ରେ ବଢ଼ିବା କଥା, ତ ସେଇ ସ୍ପିଡ଼ରେ ତା'ର ମାତ୍ରା ବଢ଼ିପାରେ ନାହିଁ। ତେଣୁ ଯେତେବେଳେ ସେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରନ୍ତି, ତାଙ୍କୁ ଏକ ହାଲକା ପିଙ୍କ ଲାଇନ୍ ମିଳିଥାଏ। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିଲେ କି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ହାଲକା ପିଙ୍କ ଲାଇନ୍ କାହିଁକି ଦେଖାଯାଏ। ତ ଯଦି ଆପଣ ପ୍ରେଗନେନ୍ସି ଟେଷ୍ଟ କରିଛନ୍ତି ଏବଂ ଆପଣଙ୍କର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟରେ ଆପଣଙ୍କ ଏକ ହାଲକା ପିଙ୍କ ଲାଇନ୍ ମିଳିଛି, ତାହେଲେ ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ 100% କନଫର୍ମ ହେବା ପାଇଁ ବ୍ଲଡ଼ ପ୍ରେଗନେନ୍ସି ଟେଷ୍ଟ କରିନିଅନ୍ତୁ କିମ୍ବା 6ରୁ 7 ଦିନ ପରେ ପୁଣି ଥରେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ ରିପିଟ୍ କରନ୍ତୁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.